ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ତ୍ରୟୋଦଶୀ ତିଥି, ଦିନ 3ଟା 8 ପର୍ଯ୍ୟନ୍ତ। ନକ୍ଷତ୍ର ହେଉଛନ୍ତି ଶ୍ରବଣା ନକ୍ଷତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 33 ମିନିଟ୍ 53 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 6ଟା ବାଜି 1 ମିନିଟ୍ 35 ସେକେଣ୍ଡ। ବାର ହେଉଛନ୍ତି ମଙ୍ଗଳବାର, ଇଂରାଜୀ ତାରିଖ 29 ଅଗଷ୍ଟ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମ ଚିନ୍ତାରେ ରହିବେ। ଯେକୌଣସି କାର୍ଯ୍ୟଟି ଆପଣ କରିବେ, ଚିନ୍ତିତ ସହିତ କାର୍ଯ୍ୟଟି କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଥିବା ସମୟରେ ଚିନ୍ତିତ ରହିବେ। କିଛି କାର୍ଯ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ଯେକୌଣସି କାର୍ଯ୍ୟ କରିବେ, କିଛି କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ହୋଇପାରନ୍ତି। ଏବଂ ଆଜି ଆପଣ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଆଳସ୍ୟ ରହିବେ। ଘରେ ହେଉ କିମ୍ବା ବାହାରେ କାର୍ଯ୍ୟ କରିବା ସମୟରେ ଆଳସ୍ୟର ସହିତ କାର୍ଯ୍ୟଟି କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟ କଲେ ମଧ୍ୟ ସେତେଟା କାର୍ଯ୍ୟ ପ୍ରତି ମନ ରହିବ ନାହିଁ। ଆଜି ଆପଣଙ୍କର ମନ ଅସ୍ଥିର ରହିପାରେ। ଆପଣ ହନୁମାନଙ୍କ ପାଖରେ ତେଲ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହପୀଡ଼ା ଯୋଗ ରହିଅଛି। ଆପଣଙ୍କର ଆଜି ଥଣ୍ଡା, କାଶ, ଜ୍ୱର ଭଳି ଦେଖାଦେଇପାରେ। ଆପଣ ଆଜି ଦିନଟିରେ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି ସ୍ଥାନକୁ ଆଜି ଆପଣ ଗମନ କରୁଛନ୍ତି, ଟିକିଏ ସତର୍କତା ରହନ୍ତୁ ଏବଂ ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ଆଜି ଦିନଟିରେ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ଛାତ୍ରଛାତ୍ରୀମାନେ ଆଜି ଗୁରୁଜନଙ୍କ ପାଖରୁ ପ୍ରଶଂସା ପାଇବେ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଯେକୌଣସି କାର୍ଯ୍ୟଟି ଆପଣ ଆଜି କରୁଛନ୍ତି, ସମସ୍ତ କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଯେହେତୁ ଆଜି ଆପଣଙ୍କର ଘାତଚନ୍ଦ୍ର ରହିଅଛି, ଆପଣ ଟିକିଏ ଆଜି ଜଗି ରଖି ଚଳିବେ। ଆପଣ ଦୂରଯାତ୍ରା କରିବା ସମୟରେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ଆଜି ଆପଣ ଶନିଙ୍କର ଓମ୍ ସಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ଆଲୋଚନା କରିପାରନ୍ତି। ବିଶିଷ୍ଟ ରାଜନେତାଙ୍କ ସହିତ ଆପଣଙ୍କ ମଧ୍ୟ ଦେଖା ହୋଇପାରେ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଆଜି ଆଲୋଚନା ହୋଇପାରେ। ଆଜି ଆପଣ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ପରିବାର ସହ ହସ ଖୁସିରେ କଟିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଏତେ ଭଲରେ କଟିବ ନାହିଁ। ଆଜି ଆପଣ ଶତ ଚେଷ୍ଟା କରୁଥିଲେ କାର୍ଯ୍ୟଟି ସଫଳ ହେବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ, ଆଜି ଆପଣଙ୍କ କାର୍ଯ୍ୟଟି ଅଧାରେ ଅଟକି ରହିବ, ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ସେଥିପାଇଁ ଆପଣ ଆଜି ଚିନ୍ତାରେ ରହିବେ। ଆପଣଙ୍କର ଆଜି ମନୋମାଳିନ୍ୟ ଯୋଗ ରହିଅଛି। ଟିକିଏ ଆଜି ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ଟିକିଏ ଭାବିଚିନ୍ତି କରିବେ। ଆଜି ଆପଣ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରୁଛନ୍ତି, ସମସ୍ତ କାର୍ଯ୍ୟରେ ସଫଳ ପାଇବେ। ଆଜି ଛାତ୍ରଛାତ୍ରୀମାନେ ଉତ୍ସାହିତ ସହିତ ପାଠ ପଢ଼ିବେ ଏବଂ ପିତାମାତା ଗୁରୁଜନମାନେ ତାଙ୍କୁ ପ୍ରଶଂସା କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ। ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ମାତ୍ରାରେ ଉନ୍ନତି ହେବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ସବୁ କ୍ଷେତ୍ରରେ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଏତେ ସହଜରେ ହେବ ନାହିଁ। ଆପଣଙ୍କର କିଛି କାର୍ଯ୍ୟ ଆଜି ସଫଳ ହେବ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ। ଆଜି ଆପଣ କୌଣସି ସ୍ଥାନକୁ ଗମନ କଲେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ମନେ ମନେ ଶ୍ରୀ ହନୁମାନଙ୍କୁ ସ୍ମରଣ କରୁଥିବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ପରିବାର ସହ ବାହାର ଲୋକଙ୍କ ସହିତ ମଧ୍ୟ ଆଜି ଦିନଟି ଅତି ଭଲରେ କଟିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିପାରେ। ଆଜି ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ସେ ନୂତନ ଦାୟିତ୍ୱକୁ ନେଇ ଆପଣ ଖୁସିରେ ଦିନଟି କାଟିବେ ଏବଂ ଆପଣଙ୍କର କିଛି କାର୍ଯ୍ୟ ରହିଯାଇଥିଲେ ସେ କାର୍ଯ୍ୟଟି ମଧ୍ୟ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଧନକ୍ଷୟ ଯୋଗ ରହିଥିବାରୁ ଆଜି ଆପଣ ଟିକିଏ ଜଗି ରଖି ଚଳିବେ। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି କ୍ଷତି ଘଟିପାରେ, ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଯଦି ଆପଣ କିଛି ନୂତନ ଯାନ ବା କୌଣସି ଜିନିଷ କିଣାବିକା ପାଇଁ ମନ ବଳାଉଛନ୍ତି, ଟିକିଏ ଭାବି ଚିନ୍ତିକିରି କାର୍ଯ୍ୟଟି କରନ୍ତୁ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ଟିକିଏ ଭାବିକି ଚିନ୍ତି କରନ୍ତୁ। ଆପଣ ଆଜି ହନୁମାନଙ୍କ ପାଖରେ ତେଲ ଦୀପଟିଏ ଲଗାଇ ହନୁମାନଙ୍କୁ ତିନୋଟି ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟୀଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିବ। ବ୍ୟବସାୟ କ୍ଷେତ୍ରରେ ତାଙ୍କର ଆଜି ଅଧିକ ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିବ। ଆଜି ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତି ହେବ। ଯେକୌଣସି କାର୍ଯ୍ୟଟି ମଧ୍ୟ କରୁଛନ୍ତି, ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟଟି ସଫଳ ହେବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କେସ୍ ମଧ୍ୟ ଆଜି ଆପଣଙ୍କର ସମାଧାନ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।